ଜାନୁଆରୀ 28 ତାରିଖ ହେବାର ଲାଗି ଯାଉଥିବାର ବନ୍ଦ ଡାକରାକେ ନେଇକରି ଆସଲା ଫେର୍ ଗୋଟେ ବଡ଼ ଖବର। ଆସନ୍ତାକାଲି ବନ୍ଦ ଡାକରାଥି ସାମିଲ ହେଇଛନ୍ ଭିନ୍ନ ଭିନ୍ନ ପ୍ରକାର ସଂଗଠନ ତଥା ସଂସ୍ଥାମାନେ। ନବନିର୍ମାଣ କୃଷକ ସଂଗଠନ ତରଫନୁ କରାହେଇଥିବାର ବନ୍ଦ ଡାକରାକେ ପୂର୍ଣ୍ଣ ସମର୍ଥନ ଜଣାଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। କିଛି ସମୟ ଆଗନୁ ପିସିସି ସଭାପତି ଭକ୍ତଚରଣ ଦାସ ପିସିସିର ଗଣମାଧ୍ୟମ ବିଭାଗ ତରଫରୁ ସୂଚନା ଦେଇଛନ୍ ବନ୍ଦ ଡାକରାକେ ନେଇକରି। ଚାଷୀ ଆର୍ ଧାନମଣ୍ଡି ସମସ୍ୟା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ, ପଲ୍ୟୁସନ ସାର୍ଟିଫିକେଟ ନାଥି ଟଙ୍କାର ହେରଫେର ଆରୁ ବିଜଲି ସ୍ମାର୍ଟ ମିଟର ଲଗାବାର ନାଥି ଟାଟା କମ୍ପାନୀ ଲୁଟ୍, ଇଟା ହଉଛି ଆନ୍ଦୋଳନର ଅସଲ ବିଷୟବସ୍ତୁ। ବର୍ତ୍ତମାନ କଥାଟା ଇଟା ରହିଲା ଯେ ବନ୍ଦ ଡାକରାଥି କଂଗ୍ରେସର ସମର୍ଥନ ଉତାରୁ କାଣା ରହୁଛି ରାଜନୀତିର ସରଗମ? ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କର ଚାଷୀ ଉପରେ ଦେଇଥିବାର ମନ୍ତବ୍ୟ କାଣା କଂଗ୍ରେସର ଆବାଜକେ ଦ୍ୱିଗୁଣା କରିଦେବା କେଁ? ଇ ପ୍ରଶ୍ନର କାଣା ରହିଛି ଆପଣଙ୍କର ଉତ୍ତର, କମେଣ୍ଟ ସେକ୍ସନରେ ବତାବାରଟା ନାଇଁ ଭୁଲବେ। ଜୁହାର।